ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ ପ୍ରଣାମ। ଆଜି ତ ନାଟକ ଚାଲିଛି ଆମର ନରସିଂହପୁର, ଆପଣମାନେ ଜାଣିଥିବେ ବଡ଼ମା ନରସିଂହପୁର ଆଉ ସାଗର ଗ୍ରାମରେ। କାଲି ବି ଏଇପଟେ ହେଉଥିଲା, ଆଜି ବି ହେଉଛି। କାଲି ରାମ ଜନ୍ମ ନାଟକ ଥିଲା, ଆଜି ଲବକୁଶ ନାଟକ। ମାନସିକ ପ୍ରୋଗ୍ରାମ ଯେହେତୁ ଜନ୍ମ ଉପରେ ନାଟକ ଚାଲିଛି ଏବେ 2 ଦିନ ହେଲା। କାଲି ବି ଅଛି ଆମ ସେପଟେ ପ୍ରୋଗ୍ରାମ, ନୟାଗଡ଼ ପଟେ। ଏଟା କୋଉ ଗାଁଟି?
କୁଟୁଣିସିରା।
କୁଟୁଣିସିରା ଗ୍ରାମରେ। କୁଟୁଣିସିରାରେ କାଲି ରାମ ଜନ୍ମ ନାଟକ ପରିବେଷଣ ହେବ, ନିଶ୍ଚୟ ଆପଣମାନେ ଆସନ୍ତୁ। ଆଉ ତ ଗ୍ରୀନ୍ ହେଲ ମାହୋଲ ସବୁବେଳେ ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଭିଡ଼ିଓ ଦେଖିବେ, ଆମ ପିଲାମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ କଳାକାରମାନଙ୍କୁ ଦେଖେଇବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ମୁଁ ତ ଲବକୁଶ ନାଟକରେ ଆପଣମାନେ ଜାଣିଛନ୍ତି ଲକ୍ଷ୍ମଣ ଅଭିନୟ କରୁଛି, ଆଉ ବାକି ଭାଇ ରାମ ଅଭିନୟ କରୁଛନ୍ତି, ବର୍ଷା ସୀତା। ଆଉ ରାମ ଜନ୍ମ ଆପଣମାନେ ଜାଣିଛନ୍ତି କିଏ କିଏ ଅଭିନୟ କରୁଛନ୍ତି, ମୁଁ କହିସାରିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ, ଆଗ୍ରହ ନିଶ୍ଚୟ କାମ ନେବ। ଆଉ ସେ ଭଲ ପାଇବା ଦିଅନ୍ତୁ, ଯାତ୍ରା ତରଙ୍ଗ କଳାକାରକୁ ଭଲ ପାଆନ୍ତୁ। ବାବାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଓଡ଼ିଶାର ଦର୍ଶକ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁକୁଟା ଭାଇ। ଆପଣମାନେ ତ ଜାଣିଛନ୍ତି, ମାନେ ସବୁ ପ୍ରକାର ଅଭିନୟ ତାଙ୍କୁ ଜଣା। କେଉଁ ଅଭିନୟ ଜଣା ନାହିଁ ବୋଲି ଆପଣମାନେ କହିପାରିବେନି। ମାନେ ଏମିତି କିଛି ନାହିଁ, ଅଭିନୟ ସବୁ ପ୍ରକାର କରିଦେଉଛନ୍ତି। ମାନେ ଅତି ଛୋଟ ବୟସର ହେଲେ ବି ଠାକୁରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଆଜି ତ ପଚାରିବା, ସେ ନିଜେ ତାଙ୍କ ତୁଣ୍ଡରେ କହିବା ଆଜି କେଉଁ ଅଭିନୟ କରୁଛନ୍ତି। ଆଜି ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ। ଚଷମା ଦେଖନ୍ତୁ, ଗ୍ଲାସ୍ ନାହିଁ କିନ୍ତୁ ଚଷମା ଲାଗିଛି ଆଖିରେ, ଆଉ ବହୁତ ସୁପର ପେଣ୍ଟିଂ ବି, ଗେଟଅପ୍ଟା ଆଜି ବହୁତ ବଢ଼ିଆ ଅଛି। ତାଙ୍କୁ ପଚାରିବା, ସେ କିଛି କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ତ ଆମର ମାହାଚ ବୋବାଲ ଅଛି, କାହିଁକିନା ବର୍ଷା ଦିଦି ଆମ ପାଟିକି ଆସିଯାଇଛନ୍ତି। ଆଉ ମୁଁ ତ ଆଜି ଧୋବଣୀ ରୋଲ କରୁଛି। ଆଉ ଏତିକି କହିବି, ମାନେ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ତ ଆଜି ଧୋବଣୀ ଅଭିନୟ କରୁଛନ୍ତି ସୁକୁଟା ଭାଇ, ଧୋବଣୀରେ ଯିବେ। ଏପଟେ ରାମ ଭାଇ ଅଛନ୍ତି, ରାମ ଭାଇ ଶିବ ଅଭିନୟ କରୁଥିଲେ, ଆଗକୁ ଲବ ଅଭିନୟ ବି କରିବେ। ରାମ ଭାଇଙ୍କୁ ପଚାରିବା, ସେ କିଛି ପଦେ କହିବେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର। ଏଥିରେ ତ ମୁଁ ଲବ ରୋଲ୍ କରିଛି, ଆପଣମାନେ ଜାଣିଛନ୍ତି। ଆଉ ଆଜି ମାନେ ବହୁତ ଖୁସି ଲାଗୁଛି, ବହୁତ ବି ଲୋକ ଅଛନ୍ତି, ଭିଡ଼ ବି ଲାଗିଛି, ଯାତ୍ରାର ମାହୋଲ ପୁରା ମାନେ ବହୁତ ବଢ଼ିଆ ଚାଲିଛି। ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ତ ରାମ ଭାଇ କହିଲେ, ଏପଟେ ଆମର ସଙ୍ଗାତ ବସିଛନ୍ତି, ତାଙ୍କର ଆଜି ଟିକେ ହାଲକା ସିନ୍, କାହିଁକିନା ପ୍ରଥମରୁ ରେଷ୍ଟ, ଆଗକୁ ବାଲ୍ମୀକି ଅଭିନୟ କରିବେ। ବାପି ଭାଇ ଯେମିତିଠୁ ରାମ ଅଭିନୟ କଲେଣି, ମନୋଜ ବାବୁ ଆମର ବାଲ୍ମୀକି ଅଭିନୟ କରୁଛନ୍ତି, କାହିଁକିନା ବାନା ଭାଇ ତ ଛାଡ଼ିକି ଯାଇଛନ୍ତି। ଆଉ ବାଲ୍ମୀକି ଅଭିନୟରେ ତ ତାଙ୍କର ଉପରି ଫାଇଦା ଜାଣିଥିବେ ଆପଣମାନେ। ଲବକୁଶ ନାଟକ ମାନସିକ ପଡ଼ିଗଲେ ଶୋଇ ଶୋଇ ଯିବେ, ପଇସାକୁ ପଇସା ନେବେ, ପୁଣି ନାମକରଣ ପଇସା 1000 1500 ଖସଉଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ, ମାନେ ଏଭଳିଆ ମାଗୁଛନ୍ତି ଲୋକ। ଦର୍ଶକ ବି ଯାହାର ପ୍ରୋଗ୍ରାମ ହେଉଛି, ସେ 1000 ଜାଗାରେ 1200 ଟଙ୍କା ଦେଉଛନ୍ତି, ଏତେ ଖୁସି ହୋଇ। ଆଉ ଏଇଭଳି ଲୀଳା ଲାଗିଥାଉ। ବୋଲଛି ଆନ୍ଦେ ଖବାର ହରି ବୋଲ। ଦେଖନ୍ତୁ ଆମର ବାପି ଭାଇ ତ ଲବକୁଶ ନାଟକରେ ରାମ ଅଭିନୟ କରୁଛନ୍ତି, ଆପଣମାନେ ଜାଣିଛନ୍ତି ଭଲ ଭାବେ। ରାମ ଜନ୍ମ ନାଟକରେ କାଲି ଚାଲିଛି। ଆଜି ତ ନରସିଂହପୁର ମୁଁ ଆପଣଙ୍କୁ କହିସାରିଲିଣି, ସାଗର ଗ୍ରାମ। କାଲି ଅଛି କୁଟୁଣିସିରା, ଏଠି ରାମ ଜନ୍ମ ନାଟକ ଅଛି ଆମ ସୁନାଖେଳା ନିକଟସ୍ଥ କୁଟୁଣିସିରାରେ। ଆଉ ବାପି ଭାଇ ରାମ ଅଭିନୟ କରୁଛନ୍ତି ଏଇ ନାଟକରେ, ତାଙ୍କୁ ପଚାରିବା, ସେ କିଛି ପଦେ ଅଧେ କହିବେ।
ଜୟ ବାବା ଗଡ଼କେଶ୍ୱର, ଜୟ ମା ଭରାଦେଇ। ବାବାଙ୍କ ପାଦରେ କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ 4 ଦିନ ହେଲା ବାହାର ବାହାର ବୁଲୁଛୁ। ଆଜି ବର୍ତ୍ତମାନ ସାଗର ଗ୍ରାମରେ ନାଟକ ହେଉଛି ଲବକୁଶ ଜନ୍ମ। ଆଉ ବର୍ତ୍ତମାନ ଦର୍ଶକ ତ ପୁରା ମାହୋଲ ଭରପୁର, ଦର୍ଶକ ଅଛନ୍ତି ସମସ୍ତେ ଭଲ। ଆଗ ଆମେ ଆଜି ସକାଳୁ ପହଞ୍ଚିଲୁ ଏଇ ଗ୍ରାମରେ। ଆଗ୍ରହ ଆଦର ଦର୍ଶକଙ୍କର ବହୁତ ଭଲ। ସେଥିପାଇଁ ଖୁସି ନାଟକ କରିକି ଆମକୁ ଖୁସି ଲାଗୁଛି। ଦର୍ଶକ ବି ପରିପୂର୍ଣ୍ଣ ଅଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ନାଟକ ରାତି ସକାଳ ପର୍ଯ୍ୟନ୍ତ ନାଟକ ଦେଖିବେ। ଦର୍ଶକ ଅନୁରୋଧ କରୁଛି, ଯେଉଁଠାରେ ବି ଆମର ତ୍ରୁଟି ରହିଥାଏ ଆପଣ ନିଶ୍ଚୟ କହିବେ, କାରଣ ମୁଁ ରାମ ରୋଲ ବହୁତ ଦିନ ଛାଡ଼ିଥିଲି। ମୁଁ ସର୍ବପ୍ରଥମେ ରାମ ନାଟକ ଆରମ୍ଭ ହେଲା ଆମ ଗାଁରେ, ଆମ ଗ୍ରାମରେ ପ୍ରଥମେ ରାମ ରୋଲ କରୁଥିଲି। ତାପରେ 3 ବର୍ଷ କରିବା ପରେ, 2 3 ବର୍ଷ 4 ବର୍ଷ କରିବା ପରେ ବାନା ବାବୁଙ୍କ ଏଣ୍ଟ୍ରିରେ ମୁଁ ରାମ ରୋଲ ଛାଡ଼ିକି ବାଲ୍ମୀକି ରୋଲ ଅନ୍ୟ ରୋଲ କଲି, ବାନା ରାମ ରୋଲ କଲି। ବର୍ତ୍ତମାନ ବାନା ତ ଆମେ ଛାଡ଼ି ଚାଲିଗଲେ ବହୁତ ଦୂରକୁ, ଅନ୍ୟ ବାଟିକି ଗଲେ ତା ନାଁ କମେଇବା ପାଇଁ। ଆଉ ଆମେ ଠାକୁରଙ୍କ ଆଶୀର୍ବାଦରେ, ଗଣେଶଙ୍କ ଆଶୀର୍ବାଦ, ବାବା କୁଆଡ଼େ ନେଉଛୁ ନିଅନ୍ତୁ, ତାଙ୍କ ଆଶୀର୍ବାଦ ଆମେ ପଢ଼ିଛୁ, ନାଟକ ଆରମ୍ଭ କରିଛୁ। ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମେ ନେଉଥିବେ, ସେ ପର୍ଯ୍ୟନ୍ତ ତାଙ୍କ ଅନୁଷ୍ଠାନ ଆମେ କରୁଥିବୁ।
ଆପଣମାନଙ୍କୁ ଅନୁରୋଧ, ଆମ ନାଟକ ସଦା ସର୍ବଦା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚୟ ଆପଣଙ୍କୁ ଆମ ତ୍ରୁଟି ନିଶ୍ଚୟ ପ୍ରଦାନ କରିବେ। ଯେହେତୁ ମନୋଜ ଭାଇ ଚ୍ୟାନେଲ୍ ସଦା ସର୍ବଦା ଲାଇକ୍ କମେଣ୍ଟ କଲେ ନିଶ୍ଚୟ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼େଶ୍ୱର।
ଦେଖନ୍ତୁ ଏ ଚନ୍ଦନ ଭାଇ, ତାପରେ ଏପଟେ ଅଛନ୍ତି ରାମ ଭାଇ। ମୁଁ ଆପଣଙ୍କୁ କହିଥିଲି ଆଗରୁ, ସବୁ ପ୍ରକାର କମେଡ଼ି କିଙ୍ଗ ନଣ୍ଡୁ ଭାଇ ଯିବା ପରେ ରାମ ଭାଇ କମେଡ଼ି କରୁଛନ୍ତି। ଧରମ ଭାଇ ଅଭିନୟରେ ଧୋବା ଧୋବଣି ସିନ୍ ଚାଲିଛି। ଧରମ ଭାଇ ଅଭିନୟରେ ଯିବେ। ଦେଖନ୍ତୁ କି ପ୍ରକାର ଗେଟଅପ୍ରେ ଅଛନ୍ତି। ଆଗକୁ ମୁଁ ଦେଖେଇବି ଗେଟଅପ୍ଟି ତାଙ୍କର। ଦେଖି ଗୋଟେ ଟୁଲିଆ ଭାଇ ହନୁମାନ ଅଭିନୟ କରୁଛନ୍ତି, ବସିଛନ୍ତି ବର୍ତ୍ତମାନ। ଆଗକୁ ଆହୁରି ବି ଅଛି, କମ୍ ସିନ୍ ଏଥିରେ, ଲବକୁଶ ନାଟକ ଯେହେତୁ। ଆଉ ତ କାଲି ସେପଟେ କୁଟୁଣିଶିରା ଅଛି। ନିଶ୍ଚୟ ଆପଣମାନେ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ସେ ସୁନାଖେଳା ନିକଟସ୍ଥ କୁଟୁଣିଶିରା ଅଛନ୍ତି, ସେଠି ରାମ ଜନ୍ମ ନାଟକ ବା ପରଶୁରାମ ଭେଟ ଆପଣମାନେ ନିଶ୍ଚୟ ଦେଖିବେ, ନିଶ୍ଚୟ ଆସନ୍ତୁ। କାଲି ତ ଆପଣମାନଙ୍କୁ ମୁଁ କହିଥିଲି, କାଲି ଚାଲିଥିଲା ଆମର ରାମ ଜନ୍ମ ନାଟକ, ଆଜି ଲବକୁଶ ନାଟକ ଚାଲିଛି। ଆଉ ତ ବର୍ଷା ଯାତ୍ରା ତରଙ୍ଗ ପାଟିକି ଆସିବାରୁ ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଧିକ ବଢ଼ିଯାଇଛି, କାହିଁକିନା ସମସ୍ତେ କମେଣ୍ଟରେ ଦେଉଛନ୍ତି ବର୍ଷା ଆସିଛନ୍ତି, ଭଲ ହେଇଛି, ବହୁତ ଭଲ ଲାଗୁଛି। ଆଉ ଠାକୁର କରନ୍ତୁ ସେ ସବୁଦିନ ପାଇଁ କେମିତି ରୁହନ୍ତୁ, ଆଉ ନାଟକ ଯେମିତି ଚାଲିଛି ଆଗକୁ ସେ ନେଇକି ଯାଆନ୍ତୁ। ଆଉ ବାନା ଭାଇ ତ ଗଲେ, ତାଙ୍କ କଥା ଭାବିଲେ କିଛି ମୂଲ୍ୟ ନାହିଁ। ଆଉ ଯାହାକୁ ଖୋଜୁଥିଲେ ଦର୍ଶକ, ସେ ଆମ ପାଖରେ ଆସିକି ଏବେ ପହଞ୍ଚି ଯାଇଛନ୍ତି। ନିଶ୍ଚୟ ଆଗକୁ ଯିବୁ ଆମେ ବର୍ଷାଙ୍କୁ ନେଇକି, ଏଇ ଯାତ୍ରା ପାର୍ଟି ଆଗକୁ ଯିବ, ଆପଣମାନଙ୍କର ଭଲ ପାଇବା ରହିବ। କିଛି ପଦେ।
ବାବା ଗଡ଼େଶ୍ୱରଙ୍କୁ ମୋର ପ୍ରଣାମ, ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଛୋଟ ଭାଇ ଭଉଣୀମାନଙ୍କୁ ଭଲ ପାଇବା। ଆଉ ଏତିକି କହୁଛି, ମୋତେ ଆଜି ଭଲ ଲାଗୁଛି। ଦର୍ଶକ ବି ବହୁତ ଅଛନ୍ତି, ଆଗ୍ରହ ବି ଭଲ ବହୁତ ବହୁତ ଅଛି, ଖୁସି ଲାଗୁଛି। ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଆଗରୁ, ଏବେ ବି କହୁଛି, ଯିଏକି ଗୁରୁ ଥିଲେ ଆମର ସୁର ଦାଦା। ଆଉ ସେଇ ସୁର ଦାଦାଙ୍କର ଅଭିନୟ ତ ଆପଣମାନଙ୍କୁ ମୁଁ କହିଛି। ଦେଖନ୍ତୁ, ଏଥିରେ ମନ୍ଥରା ଅଭିନୟ କରୁଛନ୍ତି, ବ୍ରାହ୍ମଣରେ ଯାଇଥିଲେ। ଆଗକୁ ସହଜ ସହାନୁଭୂତି ତାଙ୍କର ଅଛି ବହୁତ। ସେଇ ସୁର ଦାଦା ଯେ ମନ୍ଥରା ଅଭିନୟରେ ଯିବେ, ଦର୍ଶକମାନଙ୍କୁ ଏଇ ନରସିଂହପୁର ସାଗର ଗ୍ରାମରେ ମାହୋଲ କରିବେ ନିଶ୍ଚୟ। ଆଉ କାଲି ତ ଆପଣମାନେ ଦେଖିବେ, ତାଡ଼କୀ ଅଭିନୟରେ ପୁରା ଛିନଛତ୍ର କରୁଛନ୍ତି ଆମର ସୁର ଦାଦା। ଆଉ କାଲି ଆପଣମାନଙ୍କୁ କହିସାରିଲିଣି, ଆମର ସୁନାଖେଳା ନିକଟସ୍ଥ କୁଟୁଣିଶିରା ଗ୍ରାମ ଲବକୁଶ ନାଟକ ହେବ, ଏ ରାମ ଜନ୍ମ ନାଟକ। ନିଶ୍ଚୟ ଆସନ୍ତୁ, ନାଟକ ଦେଖନ୍ତୁ, ସିଏ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ସୁର ଦାଦା, କିଛି ପଦେ ଅଧେ ସମସ୍ତଙ୍କୁ କୁହ ଦର୍ଶକ।
ମୁଁ ଯାତ୍ରା ତରଙ୍ଗରେ ମନ୍ଥରା ରୋଲ୍ କରୁଛି। ତେଣୁ ଏ ମନୋଜର
ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।